ଚିନ୍ତା ବଢ଼ାଉଛି ପୋଲାଭରମ ପ୍ରକଳ୍ପ। ମୋଟୁ ଅଞ୍ଚଳବାସୀଙ୍କ ନିଦ ଭାଙ୍ଗୁଛି ପ୍ରକଳ୍ପ। ତେବେ ନଜର ପକାନ୍ତୁ ଆମର ଏହି ରିପୋର୍ଟ ଉପରେ। ସାଧାରଣତଃ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ କଥା ଯଦି ଆମେ କହିବା, ମୋଟୁକୁ ଲାଗି ରହିଛି ସାବେରୀ ଓ ସିଲୁରୁ ନଦୀ। ଉପର ମୁଣ୍ଡରେ ଅଳ୍ପ ବର୍ଷା ହେବା ମାତ୍ରେ ଦୁଇ ନଦୀର ଜଳସ୍ତର ବଢ଼ିଯାଇଥାଏ। ଏହାରି ଭିତରେ ଆନ୍ଧ୍ର ସରକାର ତିଆରି କରିଛି ପୋଲାଭରମ ପ୍ରକଳ୍ପ। କିନ୍ତୁ ଏହି ପ୍ରକଳ୍ପକୁ ନେଇ ଗତ 2 ଦଶନ୍ଧି ଧରି ଆନ୍ଧ୍ର ସରକାରଙ୍କ ସହିତ ଲାଗି ରହିଛି ବିବାଦ। ପ୍ରକଳ୍ପ ତିଆରି ହେଲେ ଲାଭବାନ ହେବେ ଆନ୍ଧ୍ର ସରକାର, ଆଉ କ୍ଷତି ସହିବାକୁ ପଡ଼ିବ ମାଲକାନଗିରିବାସୀଙ୍କୁ।
ମୁଁ 2006ରେ କେତେ ବନ୍ୟା ହେଲା, ଏତେବେଳକୁ କିଏ ବି ପଚାରୁନାହାନ୍ତି। ଏବେ ସେତେବେଳେ ଘର ଦୁଆର ସବୁ ବାଛିକି ନେଇ, ନଦୀ ବାଛିକି ନେଇଗଲା ଯେ କିଏ ଆସିକି ଆମକୁ ବି ପଚାରୁ ନାହିଁ। ଏବେ ହେଲେ ଏବେ ପୁରା ବୁଡ଼ିଯିବ। ଗାଈ ଛେଳି ଲୋକ ଛୁଆ ପିଲାମାନଙ୍କୁ କୁଆଡ଼େ ଦେଇ ନେଇକି କୁଆଡ଼େ ନେବି? ହେଲେ ଆମେ କୁଆଡ଼େ ଯିବି? ଯିବା ପାଇଁ ରାସ୍ତା ନାହିଁ। ଆମକୁ ଯେମିତି ହେଲେ ଆମର ସରକାର ଯେମିତି ହେଲେ ଆମକୁ ନ କରିବ ନା, ଆମକୁ ଠିକରେ ଆମକୁ ଭଲ ଭାବରେ ରାସ୍ତାରେ ଦେଖାଇବ। ସରକାର କ'ଣ କହୁଛନ୍ତି? ଏବେ ଯାଇ କେଉଁ ସରକାର ଆସିନାହାନ୍ତି। କିଏ ଆର୍ I ଯାଇକି ବି ଆମକୁ ଜମି ଏତେ ଅଛି କ'ଣ ଅଛି ବି ସେ ସର୍ଭେ କରୁନାହାନ୍ତି। ତାହସିଲ ଯିବି ଯାଇନାହାନ୍ତି। ଏବେ ଯାଇ କେଉଁ ନେତାମାନେ ବି ଯାଉନାହାନ୍ତି। ଏଟା କ'ଣ ହେବ? ଆମର ଲୋକମାନେ କ'ଣ ମରିବେ ନା ବଞ୍ଚିବେ ନା, କିଏ ବି ଏବେ ଯାଇକି ଆସୁନାହାନ୍ତି। ଏଟା କ'ଣ ହେବ?
ଅନେକ ଗାଁ ପାଣିମଗ୍ନ ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ରହିବ। ତେବେ ଏହି ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହେବାକୁ ବସିଲାଣି ଏବଂ ବ୍ୟାକୱାଟର ଆନ୍ଧ୍ରପ୍ରଦେଶର ପୋଲାଭରମ ପର୍ଯ୍ୟନ୍ତ ପହଞ୍ଚିବା କାରଣରୁ ଆହୁରି ଅଧିକ ଚିନ୍ତାରେ ମୋଟୁ ଅଞ୍ଚଳବାସୀ। କାହିଁକିନା ମୋଟୁଠାରୁ ପୋଲାଭରମର ଦୂରତା ଖୁବ୍ କମ୍। ଖାଲି ଏତିକିରେ ସରିବ ନାହିଁ, ଏହି ପୋଲାଭରମ ପ୍ରକଳ୍ପ ଯୋଗୁଁ ମୋଟୁ ସହିତ ଆନ୍ଧ୍ରର ଚିନ୍ତୁର, ତେଲେଙ୍ଗାନାର ଭଦ୍ରାଚାଲାମ ଏବଂ ଛତିଶଗଡ଼ର କୋଣ୍ଟା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିବା ସହିତ ଲୋକଙ୍କ ଭିଟାମାଟି ମଧ୍ୟ ହରାଇବାକୁ ପଡ଼ିବ। ତେଣୁକରି ଏହାର ବିରୋଧ କରି ଚାରି ରାଜ୍ୟର ଆଦିବାସୀଙ୍କ ସହିତ ପିପଲ ଏଗନେଷ୍ଟ ପୋଲାଭରମ ତରଫରୁ ଏକ ସମାବେଶ କରାଯାଇଥିଲା।
ପ୍ରେସ୍ ମିଟ୍ ଆମର ପିପୁଲ୍ସ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟ ଆନୁକୂଲ୍ୟରେ ଆୟୋଜିତ ହେଇଥିଲା। ଏଥିରେ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ପୋଲାଭରମ ପ୍ରୋଜେକ୍ଟ ଏକ ଆନ୍ଦୋଳନର ପନ୍ଥା ନେଇଛି। ଏ ଯେଉଁ ଚାରିଟି ରାଜ୍ୟର ବିଶେଷ କରି ଦଳିତ ଲୋକ, ଆଦିବାସୀ ଲୋକ, ହରିଜନ ଲୋକ, ଯେଉଁ ବିଭିନ୍ନ ଶ୍ରେଣୀର ଲୋକ ବସବାସ କରି ଆସୁଛନ୍ତି, ଏ ଯେଉଁ ପୋଲାଭରମ ପ୍ରୋଜେକ୍ଟ ହେଲା ପରେ ନିଶ୍ଚିତ ଭାବେ ଏଇ ଚାରିଟା ରାଜ୍ୟର ଲୋକ ବିସ୍ଥାପିତ ହେବେ। ଏ ଯେଉଁ ଚାରିଟା ରାଜ୍ୟର ପ୍ରତିନିଧି କରୁଥିବା ଅଧିକାରୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ କେନ୍ଦ୍ରରେ ଖାଲି ଇଏ ଚୁପଚାପ ରହିଲେ ହେବନି। କେନ୍ଦ୍ର ଆଜି ପାର୍ଲାମେଣ୍ଟ ଚାଲୁଛି। ଏ ଯେଉଁ ଚାରିଟା ରାଜ୍ୟର ନେତୃତ୍ୱ ସଦସ୍ୟମାନେ ପାର୍ଲାମେଣ୍ଟର ରାଜ୍ୟସଭା ହେଉ କି ସାଂସଦମାନେ ଅଛନ୍ତି, ବିଶେଷ କରି ଏ ଯେଉଁ ପୋଲାଭରମ ପ୍ରୋଜେକ୍ଟ ଉପରେ ଆଲୋଚନା କରାଯାଉ ଏବଂ ଏଇ ଚାରିଟା ରାଜ୍ୟର ଲୋକ କିଭଳି ଭାବେ ବିସ୍ଥାପିତ ହେବାକୁ ଯାଉଛନ୍ତି ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ଏହା ସଙ୍ଗେ ସଙ୍ଗେ ଆଗାମୀ ଅଗଷ୍ଟ 8 ତାରିଖ ଦିନ ଚାରି ରାଜ୍ୟର ଶହ ଶହ ଲୋକ ପ୍ରକଳ୍ପ ବିରୋଧରେ ରାଜରାସ୍ତାରେ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ନାହିଁ, ଏମାନେ କେମିତି ବିସ୍ଥାପିତ ହେବେ, ଏମାନେ କୁଆଡ଼େ ଯିବେ, ଏମାନଙ୍କର ମାନେ ରିଲିଫ କ'ଣ, ରିହାବିଲିଟେସନ କ'ଣ, ଏ ସମ୍ପର୍କରେ ସେ ତାଙ୍କର ଚିନ୍ତା ନାହିଁ। ତ ଜୈବ ବିବିଧତା ରକ୍ଷା କରିବାକୁ ସିନା ସେ କହିଲେ, କିନ୍ତୁ ଏହି ସମୟରେ 95 ଦେଶର ପ୍ରତିନିଧିମାନଙ୍କୁ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ 2 ଦିନ କାଳ ଜଳ ସତ୍ୟାଗ୍ରହ କରିଥିଲୁ ଆମେ ଯେ ପୋଲାଭରମ ଦ୍ୱାରା ଜୈବ ବିବିଧତା ନଷ୍ଟ।
ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।